ପ୍ରିୟପତ୍ର ପତ୍ରିକା ନୁହେଁ, ଏକ ଅନୁଭବ।
ପତ୍ରର ଏହି ନିଆରା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୈଳବାଳା ମହାପାତ୍ର। ମୋର କବିତା ଛୋଟ ଛୋଟ କଥାରେ ଈଶ୍ୱର। ବସ୍ତି ଭିତରୁ ବସ୍ତାନିଟିଏ ଧରି ପିଲାଟିଏ ଦୌଡ଼ି ଆସୁଥିଲା। ମତେ ଦେଖି ହସିଦେଲା, ସଫା ହସଟିଏ। ଆହା, କଦମ୍ବଟିଏ ଖସି ପଡ଼ିଲା ତା ଓଠରୁ। ଗାଁକୁ ଯାଇଥିଲି, ଗାଁକୁ ଯାଇଥିଲି, ଦେଖାହେଲା ମୂଳିଆ ଗଉଡ଼ ପୁଅ ମଧୁ। ଗାଈ ଧରି ଫେରୁଥିଲା ଘର। କହିଲା, "ନମସ୍କାର ଦେଇ, କୋଉଦିନ ଆଇଲ?" ଏଡ଼େ ନିର୍ମଳ କଥା, ଏଡ଼େ ନିର୍ମଳ କଥା, ମନେ ହେଲା ବଇଁଶୀଟିଏ ବାଜିଲା କି ଗଛ ଗହଳରୁ। ଘର ଫେରୁଥିଲି, ଫେରୁଥିଲି ଘର, ନୁଆଣିଆ ଚାଳଟିଏ ଦେଖି ଅଟକିଲି। ପଚାରିଲି, "ପାଣି ମୁନ୍ଦେ?" କଥା ନ ସରୁଣୁ ସ୍ତ୍ରୀ ଲୋକଟିଏ ହାତକୁ ବଢ଼େଇ ଦେଲା ପାଣି ଲୋଟାଏ। ଖୋଜ କାଢ଼ିଲା ବେଳକୁ କହିଲା, "ଏଡ଼େ ଖରାରେ ଯିବ କେମିତି? ବସି ପଡୁନ ଟିକେ।" ଯମୁନା ବହୁଥିଲା ସେଇଠି କୋଉଠି, ଯମୁନା ବହୁଥିଲା ସେଇଠି କୋଉଠି। ଏତେ ଛୋଟ ଛୋଟ କଥାରେ ଈଶ୍ୱର ଥାଆନ୍ତି ବୋଲି ଆଗରୁ ଜାଣିନଥିଲି। ଏତେ ଛୋଟ ଛୋଟ କଥାରେ ଈଶ୍ୱର ଥାଆନ୍ତି ବୋଲି ଆଗରୁ ଜାଣିନଥିଲି।
ପ୍ରିୟପତ୍ର ପତ୍ରିକା ନୁହେଁ, ଏକ ଅନୁଭବ।